ବୈଠକ ପରେ ବୈଠକ ବିଫଳ ହେଲେ ବାହାରି ପାରୁନି ସମାଧାନର ସୂତ୍ର। ଜାରି ରହିବ ଡାକ୍ତରଙ୍କ ଆନ୍ଦୋଳନ। 16 ତାରିଖରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆରଜିକର ମେଡିକାଲ ଡାକ୍ତରଙ୍କ ଆଲୋଚନା ହେଲା। 18 ତାରିଖରେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ମନୋଜ ପନ୍ତଙ୍କ ସହିତ ଆଲୋଚନା, କିନ୍ତୁ ବାହାରି ପାରିଲାନି ସମାଧାନର ସୂତ୍ର। ତେଣୁ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିବ।
କୋଲକାତାରେ ଡାକ୍ତରକୁ ଦୁଷ୍କର୍ମ ହତ୍ୟା ମାମଲା, ମୁଖ୍ୟ ଶାସନ ସଚିବଙ୍କ ସହ ଦ୍ୱିତୀୟ ରାଉଣ୍ଡ ଆଲୋଚନା ବିଫଳ। ଆଲୋଚନା ସରକାରଙ୍କ ଆଭିମୁଖ୍ୟକୁ ନେଇ ଡାକ୍ତର ଅସନ୍ତୁଷ୍ଟ। ସନ୍ଦୀପ ଘୋଷଙ୍କ ପଞ୍ଜୀକରଣ ରଦ୍ଦ କଲା ପଶ୍ଚିମବଙ୍ଗ ମେଡିକାଲ କାଉନସିଲ। ଜାରି ରହିବ ଆନ୍ଦୋଳନ। 16 ତାରିଖରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆରଜିକର ମେଡିକାଲ ଡାକ୍ତରଙ୍କ ଆଲୋଚନା ହେବ। 18 ତାରିଖରେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ମନୋଜ ପନ୍ତଙ୍କ ସହ ଆଲୋଚନା, କିନ୍ତୁ ବାହାରିଲାନି ସମାଧାନ ସୂତ୍ର। ତେଣୁ ଡାକ୍ତର ଆନ୍ଦୋଳନ ଜାରି ରହିବ। ତିନୋଟି ପ୍ରସ୍ତାବକୁ ପଶ୍ଚିମବଙ୍ଗ ସରକାର ମାନି ନେଇଥିବା ବେଳେ ମନିଟର୍ସ ଅଫ୍ ମିଟିଂ ପ୍ରସ୍ତାବ ମାନି ନେବାକୁ ଜିଦ୍ରେ ଅଟଳ ଡାକ୍ତର, ଯାହାକୁ ବେଙ୍ଗଲ ସରକାର ଅଣଦେଖା କରି ଚାଲିଛନ୍ତି। ତେବେ ଆନ୍ଦୋଳନରତ ଡାକ୍ତରଙ୍କ ମନୋବଳ ଭାଙ୍ଗିବାକୁ ସ୍ୱାସ୍ଥ୍ୟ ଭବନ ସମ୍ମୁଖ ଆନ୍ଦୋଳନ ସ୍ଥଳରୁ ଟେଣ୍ଟ, ଫ୍ୟାନ୍ ଓ ବାଉଁଶ ବାଡ଼ିଗୁଡ଼ିକୁ ହଟାଇ ନିଆଯାଇଛି। ତେବେ ପୀଡ଼ିତାଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ, ଡାକ୍ତରଙ୍କ ସୁରକ୍ଷା ଦାବି ଗୋଟି ଗୋଟି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଡାକ୍ତର। ସେମାନଙ୍କ ସହ ପଶ୍ଚିମବଙ୍ଗ ସରକାର ଦାୟିତ୍ୱହୀନତାର ଖେଳ ଖେଳୁଥିବା ଡାକ୍ତରମାନେ ଅଭିଯୋଗ କରିଛନ୍ତି।
मिनट्स, जो मिनट्स हम लोग को चाहिए था, जिस हिसाब से हमने जो डिमांड रखे थे, वो डिमांड शायद उस हिसाब से उन्होंने लिख के दे नहीं पाया, क्योंकि उनको हायर अथॉरिटी में जवाब देना पड़ता है। इसके बाद हम लोग ने इसी अनुसार मीटिंग खत्म किया। उनके मिनट में हम लोग ने साइन नहीं किया। हमारा डिमांड हमने सबमिट करके आया है। इसके हिसाब उन्होंने बोला है कि वो डायरेक्टिव निकालेंगे। हम लोग डायरेक्टिव निकलने तक का वेट करते हैं, लेकिन इस डायरेक्टिव निकलने तक हम लोग जो भी चल रहा था वैसी तरह हमारा अवस्था चलेगा, प्रोटेस्ट जारी रहेगा, क्योंकि हम थोड़े हताश है इस मीटिंग के बाद।
We want the protest to end, but please ask the other party as well that please assure us with some correctives, with some corrective central directives, with some government issues and orders, so that we may all come in the same page. We trust us, we do not want to continue this, but we are forced to continue this protest.
ଏସବୁ ଭିତରେ ପଶ୍ଚିମବଙ୍ଗ ମେଡିକାଲ କାଉନସିଲ ଆଜି ଆରଜିକର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ରେଜିଷ୍ଟ୍ରେସନକୁ ରଦ୍ଦ କରିଦେଇଛନ୍ତି। ତାଙ୍କ ରେଜିଷ୍ଟ୍ରେସନ କାହିଁକି ରଦ୍ଦ କରା ନଯିବ, ଏଥିପାଇଁ ପୂର୍ବରୁ ସନ୍ଦୀପଙ୍କ ସ୍ପଷ୍ଟୀକରଣ ମଗାଯାଇଥିଲା। 13 ଦିନରୁ ଅଧିକ ସମୟ ବିତିଥିଲେ ମଧ୍ୟ ସନ୍ଦୀପଙ୍କ ପକ୍ଷରୁ କିଛି ଉତ୍ତର ନ ଆସିବାରୁ ଆଜି ପଞ୍ଜୀକରଣ ବାତିଲ କରାଯାଇଛି। ଆଜି ପଶ୍ଚିମବଙ୍ଗ ତାଲା ପୋଲିସ ଷ୍ଟେସନର ନିଲମ୍ବିତ ପୋଲିସ ଅଧିକାରୀ ଅଭିଜିତ ମଣ୍ଡଳ ଏବଂ ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କୋଲକାତା ସିବିଆଇ ଅଫିସକୁ ଅଣାଯାଇଥିଲା। ଆରଜିକର ହସ୍ପିଟାଲର ପୂର୍ବ ମେଡିକାଲ ସୁପରିଟେଣ୍ଡେଣ୍ଟ ବୁଲବୁଲ ମୁଖାର୍ଜୀଙ୍କୁ ମଧ୍ୟ ସିବିଆଇ ଅଫିସରେ ପଚରାଉଚରା କରାଯାଇଛି। ଟିଏମସି ବରିଷ୍ଠ ନେତା କୁନାଲ ଘୋଷଙ୍କୁ ମଧ୍ୟ ଆଜି ସିବିଆଇ ଅଫିସରେ ଦେଖିବାକୁ ମିଳିଥିବା ବେଳେ ସେ ବ୍ୟକ୍ତିଗତ କାମ ପାଇଁ ଏଠାକୁ ଆସିଥିବା ଗଣମାଧ୍ୟମରେ ବୟାନ ରଖିଛନ୍ତି।
पर्सनल काम था, उसके लिए आए थे और वो सेकेंड टाइम जो आना पड़ा वो भी एक पर्सनल काम था। उसके ऊपर कोई टिप्पणी का, कोई कमेंट का कोई मौका नहीं है, जरूरत भी नहीं है।
ତେବେ କୋଲକାତା ଆରଜିକର ହସ୍ପିଟାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ କନିଷ୍ଠ ଡାକ୍ତରଙ୍କ ଆନ୍ଦୋଳନ 41 ଦିନରେ ପହଞ୍ଚିଛି। ଗତ 9 ଦିନ ହେଲା ସ୍ୱାସ୍ଥ୍ୟ ଭବନ ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତର। ବେଙ୍ଗଲ ସରକାର ଡାକ୍ତରମାନଙ୍କ 5ଟି ପ୍ରମୁଖ ଦାବି ମଧ୍ୟରୁ 3ଟି ଦାବି ମାନି ନେଇଛନ୍ତି। Bureau report, News 7।